ଆମର ବିଶେଷ କରି କାଲି ଯେମିତି ଠିକ୍ କଲେ, କାର୍ତ୍ତିକ ମାସର କାଲି ଆମର କାର୍ତ୍ତିକ ପୂର୍ଣ୍ଣିମା ଆମର ଲାଷ୍ଟ ଡେ ଅଛି। ତ ଆମର ମନ୍ଦିର ତରଫରୁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, କେମିତି ମନ୍ଦିର ଭିତରେ ଦର୍ଶନାର୍ଥୀମାନେ ଶୃଙ୍ଖଳା ସହିତ ଦର୍ଶନ କରିବେ। ସ୍ୱତନ୍ତ୍ର ଆମର ନୀତିକାନ୍ତି ଆୟୋଜିତ କରାଯାଇଛି। ତତ୍ସହିତ ଆମର ଭକ୍ତଙ୍କ ପାଇଁ ଆପଣ ଦେଖିଥିବେ, ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମର ସେଡ୍ରେ ଲାଇନ୍ର ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦ୍ୱାରା ପ୍ରବେଶ ରହିବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ଲୋକମାନେ ଏକ୍ଜିଟ୍ କରିପାରିବେ। ତତ୍ସହିତ ଆମର ସମସ୍ତ ଜାଗାରେ ଆମର ଏକ ମିନି ହସ୍ପିଟାଲ ମଧ୍ୟ ହାଇଟେକ୍ ଦ୍ୱାରା କରାଯାଇଛି, ଯେଉଁଟାକି କାଲି ବି ମୌଜୁଦ ରହିବ। ଆମର ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସେସ୍ ରହିଛି। ତତ୍ସହିତ ଆମର ପାଖାପାଖି 30ଟି ୱାଟର ପଏଣ୍ଟ ରହିଛି ବିଭିନ୍ନ ଜାଗାରେ। କାଲି ଆହୁରି ଫର୍ଦର ଦିଆଯିବ, ଯେଉଁଟାକି ଭକ୍ତ ଯେଉଁମାନେ ଲାଇନ୍ରେ ଅଛନ୍ତି ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଥିଲା। କାଲି ଆହୁରି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ତତ୍ସହିତ ଆମର ମହୋଦଧିରେ ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆମର ସ୍ୱତନ୍ତ୍ର ଭାବରେ ଆଡିସନାଲ ଲାଇଫ୍ ଗାର୍ଡ଼ ମଧ୍ୟ ଦିଆଯାଉଛି। ଏକ୍ଜିଷ୍ଟିଂ ଲାଇଫ୍ ଗାର୍ଡ଼ମାନଙ୍କୁ ଡିପ୍ଲୟ କରିକି, ମୋବିଲାଇଜ୍ କରିକି ବ୍ରିଫ୍ ମଧ୍ୟ କରାଯାଇଛି ଏବଂ କୋଷ୍ଟ ଗାର୍ଡ଼କୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ତାଙ୍କ ତରଫରୁ ମଧ୍ୟ ଏରିଆ ଉପରେ ନଜର ରଖାଯାଉ, ଯେହେତୁ କାଲି ବହୁ ମାତ୍ରାରେ ଲୋକମାନେ ମହୋଦଧିକୁ ଯିବେ। ତତ୍ସହିତ ଆମର ବିଭିନ୍ନ ପୁଷ୍କରଣୀରେ ମଧ୍ୟ ଫାୟାର ଟିମ୍ ଆଲର୍ଟ କରାଯାଇଛି, ସ୍ପେଶାଲି ଡ୍ରାଉନିଂ କେସ୍ ଯେମିତି ହେବନି, ତ ସେଇ ଇନସିଡେଣ୍ଟ ଉପରେ ଆଲର୍ଟ ରହିବେ ଏବଂ ଆମର ଲାଇଫ୍ ଗାର୍ଡ଼ ମଧ୍ୟ ସେଠି ଉପସ୍ଥିତ ରହିବେ। ତତ୍ସହିତ ଆମର ଯେମିତି କହିଲି, ଦର୍ଶନାର୍ଥୀ ପାଇଁ ସମସ୍ତ ବିଭାଗ, ୱାଟକୋ କୁହନ୍ତୁ, ୱାଟକୋ, OPTCL ସମସ୍ତ ତରଫରୁ କରାଯାଇଛି। ପୁଲିସ ତରଫରୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କାଲି ମଧ୍ୟ କରାଯାଇଛି ଏବଂ କାଲି ଏବଂ ଆଜି ଆପଣ ଦେଖିଥିବେ ସୁନ୍ଦର ଆୟୋଜନ ଦେଖୁଥିବେ, ଭିଡ଼ ବି ଏତେ ନାହିଁ, ଲୋକମାନେ ପ୍ରାୟ ୱେଟିଂ ବି ନାହିଁ। ଆଶା କରିବା କାଲି ବି, ଯେହେତୁ ଆମେ ଆଶା କରୁଛୁ ନନ୍ଷ୍ଟପ୍ ଦର୍ଶନ ଲାଗି ରହିବ, ଆମେ ଆଶା କରିବା କାଲି ବି ଭିଡ଼ ସଂଖ୍ୟା ଡେଫିନେଟଲି ସଂଖ୍ୟା ବହୁଳ ହେବ, ବଟ୍ ଆଶା କରିବା ଯେ ୱେଟିଂ କମ୍ ସେ କମ୍ ମଧ୍ୟ କାଲି ସମ୍ପନ୍ନ ହେଉଛି। ତ ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦିଆଯାଇଥିଲା। କାଲି ଦର୍ଶନ ବନ୍ଦ ରହିପାରେ, ଯେହେତୁ ମନ୍ଦିରରେ ଏତେ ବହୁଳ ଭିଡ଼ ରହିବ ଏବଂ କାଲି ସମସ୍ତ କିଟ୍ ବିତରଣ ମଧ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେଟା ବି ସମ୍ପନ୍ନ ହେଇଛି ଏବଂ ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦିଆଯାଇଛି ଯାହା ସରକାର ତରଫରୁ ଡିକ୍ଲେୟାର କରାହେଇଥିଲା। ତ ଆଶା କରିବା କାଲିର ଦିନ ବି ସମ୍ପନ୍ନ ହେବ ଏବଂ ସେମାନେ ସଫଳତା ସହିତ କାର୍ତ୍ତିକ ଯେଉଁ ହବିଷ ବ୍ରତ ସମ୍ପନ୍ନ କରିବେ ଏବଂ ଭଲ ଖୁସି, ହ୍ୟାପିନେସ୍, ମାନେ ଭଲ ଖୁସି ବାସିଆ ସ୍ମୃତି ନେଇକି ଘରକୁ। ଆମର ବର୍ତ୍ତମାନ ଭେହିକାଲ ଆମର ମାର୍କେଟ ଛକରୁ ଡାଇଭର୍ଟ କରାଯାଉଛି ଜଗନ୍ନାଥ ବଲ୍ଲଭ ପଟରୁ। ସେଟା କାଲି ମଧ୍ୟ କଣ୍ଟିନ୍ୟୁ ରହିବ ଏବଂ କେବଳ ଅଫିସିଆଲ ଯେଉଁମାନେ କାମରେ ଅଛନ୍ତି ସେ ଭେହିକାଲ ଗୁଡ଼ିକ ଆଗକୁ ଆସିବ, ସେଇ ଭେହିକାଲ ଜୋନ୍ କଣ୍ଟିନ୍ୟୁ ରହିବ। ତା ପାଇଁ ବି ସ୍ୱତନ୍ତ୍ର କରାଯାଇଛି ଏବଂ ମ୍ୟୁନିସିପାଲିଟି ଏବଂ ପୁଲିସ ତରଫରୁ ଆମର ଯାହା ଇଲିଗାଲ ଭେଣ୍ଡିଂ ଅଛି ରୋଡ ଉପରେ ଏବଂ ଅନ୍ୟ ଜାଗାରେ, ପରିକ୍ରମାରେ କୌଣସି ଭେଣ୍ଡିଂ ଯେମିତି ହେବନି, ଗହଳି ହେବନି ଏବଂ ମନ୍ଦିର ଭିତରେ ବି ଚକଡ଼ା କ୍ଲିୟରାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଯେମିତି କହିଲି, କାଲି ପାଇଁ ଆଉ ଆଡିସନାଲ ଆମେ 40ରୁ 50 ପ୍ରାଇଭେଟ ଲାଇଫ ଗାର୍ଡ ମଧ୍ୟ ଆମେ ଡିପ୍ଲୟ କରିବୁ ଏବଂ ଲାଇନ୍ ବାଲୁନ୍ ମଧ୍ୟ ଆମର ପହଞ୍ଚିଛି, ଆମେ ଅର୍ଡ଼ର ଦେଇଥିଲୁ, ତ ଟୁରିଜିମ୍ ତରଫରୁ ଦିଆଯାଇଛି ଫାୟାର ଡିପାର୍ଟମେଣ୍ଟକୁ, ତ ସେୟା ବି ଆଜି ମୁତୟନ କରାଯିବ। ଡେଫିନେଟଲି ଯେଉଁଟା ବି ଲାଇଫ୍ ରିସ୍କ ଅଛି କିମ୍ବା ସମୁଦ୍ର ରଫ୍ ଅଛି କିମ୍ବା ଯେଉଁଟା ପୂର୍ବରୁ ଡ୍ରାଉନିଂ କେସେସ୍ ହେଇଛି, ସେ ଜାଗାରେ ଆମେ ବେଶୀ ଆଲର୍ଟ ରହିବୁ। ମୁଁ ଅନୁରୋଧ ବି କରିବି ଭକ୍ତମାନଙ୍କୁ ଏବଂ ଟୁରିଷ୍ଟମାନଙ୍କୁ, ସେମାନେ ଦୟାପୂର୍ବକ ସମୁଦ୍ରରେ ସେଫ୍ ଡିଷ୍ଟାନ୍ସ ବନ୍ଦ ହେଇଯିବେ ଏବଂ ଆଭଏଡ଼ କରିବେ ଦର୍ଶନ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।